ଦେଶର 2000 ଟଙ୍କିଆ ନୋଟ୍ ଉପରେ ବ୍ୟାନ୍ ଲାଗିବା ପରେ ସାଧାରଣ ଜନତା ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ନୋଟ୍ ପରିବର୍ତ୍ତନ କରିବା ଚେଷ୍ଟାରେ ଲାଗିଛନ୍ତି ଦେଶବାସୀ। ଏଥିପାଇଁ ରିଜର୍ଭ ବ୍ୟାଙ୍କ ତରଫରୁ ମେ 30 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଛି। ତେବେ ଏହା ଭିତରେ 2000 ଟଙ୍କିଆ ନୋଟ୍ ପରେ ବର୍ତ୍ତମାନ 500 ଟଙ୍କିଆ ନୋଟ୍କୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଠକାମିର ଶିକାର ହେବା ପୂର୍ବରୁ ଏ ବିଷୟରେ ଜାଣି ରଖନ୍ତୁ ଦେଶବାସୀ। ଦେଶରେ 2000 ଟଙ୍କିଆ ନୋଟ୍ ବ୍ୟାନ୍ ହେବା ପରେ ବର୍ତ୍ତମାନ କେବଳ 500 ସବୁଠୁ ବଡ଼ ନୋଟ୍ ଭାବରେ ରହିଛି ଟଙ୍କିଆ ନୋଟ୍। ତେବେ ଏହି ନୋଟ୍ ବନ୍ଦୀ ପରେ 500 ଟଙ୍କିଆ ନୋଟ୍ର କଳାବଜାରୀ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ତେବେ ଏମିତି ପରିସ୍ଥିତିରେ ଅସଲି ଓ ନକଲି ନୋଟ୍କୁ ଚିହ୍ନିବେ କିପରି? ରିଜର୍ଭ ବ୍ୟାଙ୍କ ଅନୁସାରେ 500 ଟଙ୍କିଆ ନୋଟ୍ର ଆଗରେ ମହାତ୍ମା ଗାନ୍ଧୀଙ୍କ ଫଟୋ ରହିଥାଏ। ଏହି ନୋଟ୍ରେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣରଙ୍କ ହସ୍ତାକ୍ଷରକୁ ମଧ୍ୟ ସ୍ଥାନ ଦିଆଯାଇଥାଏ। ତେବେ ନୋଟ୍ର ପଛପଟରେ ଲାଲ କିଲା ଚିତ୍ର ସ୍ଥାନ ପାଇଥିବା ବେଳେ ଏହାର ଆଧାର ରଙ୍ଗ ଷ୍ଟୋନ୍ ଗ୍ରେ ହୋଇଥାଏ। ଏଥିରେ ଅନ୍ୟ ଡିଜାଇନ୍ ଏବଂ ଜ୍ୟାମିତିକ ପାଟର୍ନ ମଧ୍ୟ ବିଭିନ୍ନ କଲର ସ୍କିମ୍ରେ ଚିତ୍ରିତ ହୋଇଛି। ତେବେ ଭୁଲ 500 ଟଙ୍କିଆ ନୋଟ୍ରେ କିଛି ବିଶେଷତ୍ୱ ରହିଛି। ଏହି ଜିନିଷଗୁଡ଼ିକୁ ନଜର କରି ନୋଟ୍କୁ ଅସଲି କିମ୍ବା ନକଲି ଜାଣିହେବ। କେମିତି କରିବେ ଚେକ୍? 500 ଟଙ୍କିଆ ନୋଟ୍ 66 ମିଲିମିଟର 150 ମିଲିମିଟର ହୋଇଥାଏ। ମଝିରେ ମହାତ୍ମା ଗାନ୍ଧୀଙ୍କ ଫଟୋ ମଧ୍ୟ ରହିଥାଏ। ଏହା ସହିତ ଦେବନାଗରୀ ଭାଷାରେ ମୂଲ୍ୟବର୍ଗଙ୍କ ଅଙ୍କ 500 ଲେଖାଯିବ। ଏହା ସହ ମାଇକ୍ରୋ ଲେଟର୍ସରେ ଭାରତ ଏବଂ ଇଣ୍ଡିଆ ଲେଖା ହୋଇଥାଏ। ନୋଟ୍ର ଆଖପାଖରେ ଧଳା ଏରିଆକୁ ଆଲୋକରେ ଦେଖିଲେ ଏଥିରେ 500ର ଛବି ଦେଖିବାକୁ ମିଳିବ। ଭାରତ ଏବଂ ଆରବିଆଇ ଲେଖାଥିବା ପଟି ମଧ୍ୟ ଦେଖିବାକୁ ମିଳିବ। ତେବେ ନୋଟ୍କୁ ତଳକୁ କରି ଦେଖିଲେ ଏହା ସବୁଜରୁ ନୀଳ ମଧ୍ୟ ରଙ୍ଗ ଦେଖାଯିବ। ସେହିପରି ଏଥିରେ ମହାତ୍ମା ଗାନ୍ଧୀଙ୍କ ଫଟୋ ଏବଂ ଇଲେକ୍ଟ୍ରିକ୍ ଟାଇପ୍ 500 ୱାଟରମାର୍କ ସ୍ଥାନ ପାଇଥାଏ। ଉପର ବାମ ପାଖରେ ଏବଂ ତଳେ ଡାହାଣ ପାଖରେ ଅକ୍ଷରରେ ନମ୍ବର ପ୍ୟାନେଲ ରହିଥିବ। ତଳେ ଡାହାଣ ପାଖରେ ରଙ୍ଗ ପରିବର୍ତ୍ତନ ହେଉଥିବା ଦୁଆତ ସବୁଜରୁ ନୀଳ ରଙ୍ଗରେ 500 ଟଙ୍କା ଚିହ୍ନ ସହିତ ମୂଲ୍ୟବର୍ଗ ଅଙ୍କାଯାଇଥାଏ। ଏହା ସହିତ ଡାହାଣ ପାଖରେ ଅଶୋକ ସ୍ତମ୍ଭ ମଧ୍ୟ ରଖାଯାଇଥାଏ। ତେବେ ଏହି ସବୁ ସଂକେତ ଯଦି ରହିଥାଏ, ତେବେ ନୋଟ୍ ଅସଲି ବୋଲି ଜାଣିହୁଏ, ନଚେତ୍ ଏହା ଏକ ନକଲି ନୋଟ୍ ହୋଇପାରେ। Bureau report, MTC news.